ତା ଜନ୍ମଦିନ ତ।
କା ଜନ୍ମଦିନ? ଏଇ ଆମ ଝିଅ ପ୍ରୀତିର।
ହାତ ଖାଲି ଦେଇଦିଅ ତୁ। ମୋ ହାତକୁ ଧର, ମୋ ହାତକୁ ଧର। ତୋର ଲାଗିଯିବ।
ଲାଗିଲା, ଲାଗିଲା। ସେମିତି ରଖିଥା।
ବଜା, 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 ଜୋରେ ବଜା।
ପ୍ରୀତି, ଏଇଟା କଣ କିରେ, କଣ ଆଣିଛୁ କାହା ପାଇଁ? କଣଟା ଏଟା? ଓହୋ, ହଁ, ଦେ। ଖାଲି ଶାଢ଼ୀ ଦେବୁ, ଆଉ କିଛି ଦେବୁନି? କଣ? ଆଉ ମୁଣ୍ଡିଆ ମାରନ୍ତି ପରା କଣ? ଏ ମୁଣ୍ଡିଆ ହେମିତି ମୁଣ୍ଡିଆ ନୁହଁ, ଦି ହାତରେ ମୁଣ୍ଡିଆ। ହଁ, ବାସ୍। ଡାକ, ଆମେ ସେଥିରେ ଯିବା। ଚାଲ, ଗୋଟେ ବାବା କୋଉଠିକି ନେଇକି ଯିବେ।
ଆମେ ସେଟା ଯିବା ବାବା କୋଉଠିକି ଆମକୁ ନେଇ।
ସରପ୍ରାଇଜ ଅଛି ଗୋଟେ ଜାଗା। ଜେଜେମା ଶାଢ଼ୀ ପିନ୍ଧି ସାରିଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ସେମାନେ ମିଠା ଖୁଆଇଦେବ ବୋଲି ଆଣିଛି। ଦେଖ, ଦେ। ହଁ, ଦିଅ। ହଁ, ଚାଲ, ବର୍ତ୍ତମାନ ଯିବା ଗୋଟେ ସରପ୍ରାଇଜ ଜାଗାକୁ। ଆସ। ପ୍ରୀତି, ତମ ପାଇଁ ଗୋଟେ ସରପ୍ରାଇଜ ଥିଲା। ଆମେ କୋଉଠିକି ଆସିଛେ ତମେ ଜାଣିଛ? କୋଉଠିକି ଆସିଛେ?
ମୁଁ ତ ଜାଣିନି।
ଆମେ ଗୋଟେ ଜାଗା ଆସିଛେ ଯୋଉଠି ସବୁ ଭଗବାନ ରହୁଛନ୍ତି। ହଁ, ଆମେ ଅଧିକାର ଆସିଛେ, ମହାବୀର କ୍ଷେତ୍ର ଦଶପଲ୍ଲା ଆଶ୍ରମ ଆସିଛେ। ହେଲା? ହଁ, ଆମେ ବର୍ତ୍ତମାନ ଭିତରକୁ ଯିବା, ଚାଲ। ଚପଲ ରଖିଦିଅ ଏଠି। ଏଇଠି କିଏ କିଏ ଅଛନ୍ତି ଦେଖିଲ ଭିତରେ? ଏଇଠି ଆଜି ତୋର କ'ଣ?
ଜନ୍ମଦିନ।
ଆଉ ଆମେ କୋଉଠିକି ଆସିଛେ କହିଥିଲି?
ଗୋଟେ ଜେଜେମା ଘରକୁ।
ଆଶ୍ରମ। ଗୋଟେ ଜେଜେମା ନୁହଁ, କେତେ ଜେଜେମା କେତେ ଜେଜେବାପା ସବୁ ଅଛନ୍ତି। ଆମେ ଆଶ୍ରମକୁ ଆସିଛେ। ଏଇଠି ସବୁ ଭଗବାନ ମାନେ ରୁହନ୍ତି, ହେଲା? ଆଉ ଆମେ ତ ଆଜି ସବୁ ତାଙ୍କୁ ଗିଫ୍ଟ ଦେବ ପରା ତମ ଜନ୍ମଦିନରେ। ସେ ଗିଫ୍ଟ ବାହାର କରିଦେବ। ଦେଖିଲ କ'ଣ ଅଛି ତା ଭିତରେ?
ତା ଭିତରେ ଶାଢ଼ୀ ଅଛି।
ଜାଣିଛୁ ତ, ଜେଜେମାକୁ ଦେଇଥିଲୁ ତ? ଦେଖି ବାହାର କଲୁ, ବାହାର କର। ହଁ, ଦେଲୁ। ପ୍ରୀତି, କାହାକୁ ଦେବୁ? ଦେଲୁ ଜେଜେମାକୁ।
ମୁଁ ବାପାଙ୍କଠୁ ମାଗିକି ତମ ପାଇଁ ଆଣିଛି। ମୁଁ ବି ଆଣିଛି।
ଆଉ ତାକୁ ଆଶୀର୍ବାଦ ହେଇଆ। ଶାଶୁଘର ଯିବ ବେକେ। ଆଉ କାହାକୁ ଦେ। ରସ ପ୍ରୀତିକି ଦେବେ। କହ, କଣ କହିବୁ କହ।
ବାପାଙ୍କଠୁ ମାଗିକି ଏଇଟା ତମ ପାଇଁ ଆଣିଛି।
ତୋ ନାଁ କଣ କହିଦେ।
ମୋ ନାଁ ପ୍ରୀତି ସୁଲଗ୍ନା।
ଭଗବାନ ତୋତେ ଶାନ୍ତି ରଖେ, ଭଲ ପାଠ ପଢିବୁ, ଭଲ ମଣିଷ ହବୁ।
ଆଜି ତୋର କଣ କି ବାବା, କହିଦଉନୁ ତାଙ୍କୁ।
ଆଜି ମୋର
ହଁ, ଜନ୍ମଦିନ।
କାଇଁ ମୁଁ ଆଶୀର୍ବାଦ ନେଇନି ତ ତୁ ମୁଣ୍ଡ ମାରିକି?
ଆଉ ଆଶୀର୍ବାଦ ତମ ପାଇଁ।
ହଉ ଯା।
ହଁ।
ଭଲ ମଣିଷ ହବୁ।
ଏଇ ନିଅ, ମୁଁ ବାପା ପଚାରି ତମ ପାଇଁ ଆଣିଛି।
ମୋ ପାଇଁ କିଏ ଆଣିଦେଇଛୁ?
ବାବା।
ଦେଇଛୁ ବାବାକୁ ମାଗିରି। ହଁ।
ତୋ ନାଁ କହ।
ମୋ ନାଁ ପ୍ରୀତି ସୁଲଗ୍ନା।
ଆଉ
ତାଙ୍କୁ ଆଶୀର୍ବାଦ କରୁଛି। ଆଜି
ପାଠ ହେତୁ କରିକିରି ପଢୁ।
ଆଜି ମୋର ଜନ୍ମଦିନ।
ସେ କହିଦେ, ମୁଁ ପଣିକିଆ ଗାଉଛି କହିଦେନୁ।
ପରୀକ୍ଷା ଗାଉଛି।
ଆଉ ସବୁ ଗୀତ ଗାଉଛୁ?
ଆଉ ସବୁ ଗୀତ ବି ଗାଉଛି।
ହଁ, ଦଉଛୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମାମୁଙ୍କୁ ଦେଇଦେ ଏଇଠି, ସେ ରଖିଦେବେ। ଆଉ ଜଣେ ଆଈ ନାହାନ୍ତି, ସିଏ ସେଇଥିରୁ ସେ ଦେଇଦେବେ। ଏଇଠି ମାମୁଙ୍କୁ ଦେଇଦେ, ମାମୁଙ୍କୁ ଦେଇଦେ, ଆଶୀର୍ବାଦ ନେ। ମୁଣ୍ଡିଆ ମାରିଲିନି ମାମୁଙ୍କୁ ତ? ଅଜା, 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 ହଁ। ହୁଁ, ହେଲା, ବସ୍ ସେଠି, ସେଠି ବ। ତାଙ୍କ ସହିତ କଥା, ତାଙ୍କ ଘର କୋଉଠି ପଚାରିଲୁ।
ଆମର ଭଞ୍ଜନଗର।
ଆମେ ଯୋଉ ଗଞ୍ଜାମରେ ରହୁନଥିଲେ ଆମେ, ସେଇଠି ତାଙ୍କ ଘର।
ତମେ ଗଞ୍ଜାମରେ ରହୁଛ?
ହଁ, ଭଞ୍ଜନଗର।
ଆଉ କଣ ପଚାରିବୁ ପଚାର।
ତମର ବାର୍ଥଡେ କେବେ?
ହଁ, ମୋର
ସେ ପଚାରୁଛି ତମ ଜନ୍ମଦିନ କେବେ?
ଜନ୍ମଦିନ ମୋର ହେତୁ ନାହିଁ ହେଲେ ଆମେ କରିନୁ, ହେଲେ ଏବେ ଦେଖିକି ନୂଆ ହେଇକି ଦେଖୁଛୁ।
ଆଉ ଜନ୍ମଦିନ କୁଆଡ଼େ ପଳେଇଲାଣି।
ଶ୍ରୁତି, ଯା ସେପଟକୁ ଦି ଜଣ ବସ, ତାଙ୍କ ପାଖରେ ବସିକି କଥା ହବ ଟିକେ ସମୟ।
ହଁ।
ମଝିରେ ମଝିରେ ଆମେ ଏଠିକି ବୁଲିବାକୁ ଆସିବା, ବହୁତ ମଜା ଲାଗିବ, ବହୁତ ଗପ ଶୁଣିବ ତାଙ୍କଠୁ।
ଏଠି
ପଞ୍ଚମ ଶ୍ରେଣୀରେ ପଢୁଛି।
କିସ ଖାଇଲୁ?
ଭଲ ପଢିବୁ ମନ ଦେଇକି, ବୁଝିଲୁ?
ଆଜି କିସ ଖାଇଛୁ?
ଆଜି ରୁଟି କ୍ଷୀର ଖାଇଛି।
ଖାଇଲୁ। ଆଉ ତୋ ଭାଇ କଣ କରୁଛି?
ମୋ ଭାଇ ତ ନାହିଁ, ମୋର ତ ଦିଦି ଅଛି।
ଦିଦି ଅଛି? ତୋ ଦିଦି କାହିଁ, କୋଉଠି ଅଛି? ଆଇନି?
ଆସିଛି।
ଆସିଛି? ଆଉ ଆଉନି ଆମ ପାଖକୁ?
ତ ଦିଦି କାହିଁ ଚିହ୍ନେ ଦେ।
ମୋ ଦିଦିର ନାଁ ହେଲା ପ୍ରୀତି ସୁଲଗ୍ନା ଆଉ ମୋ ନାଁ ହେଲା ପ୍ରୀତି ସୁଲଗ୍ନା।
ହଁ। ଆଉ ଇଏ ଏଇ ତୋର ଦିଦି ପରା? ଆଉ କଣ ଦିଦି ହେଲା ଅଛି। ତୁ କିଣ ଖାଇଲୁ?
ମୁଁ ବି ରୁଟି କ୍ଷୀର ଖାଇକି ଆସିଛି।
ଅନ୍ୟମାନଙ୍କ ସହିତ ଟିକେ କଥା ହେଲା। ଏଇ ଅଜାଙ୍କ ସହିତ, ତାଙ୍କ ଦେହ ଭଲ ନାହିଁ ଟିକେ, ତାଙ୍କର ସେଇ ଯୋଉ ଅଜା ବସିନାହିଁ, ତାଙ୍କର ଟିକେ ଦେହ ଖରାପ ଅଛି।
ଅଜାକୁ ପଚାରିଛି, ଅଜା କିଏ ଖାଇଲୁ?
ତମ ଘର କୋଉଠି?
ଆମର ଦିହଗାଁ ମା।
ତମ ଘର?
ଆମେ ଯୋଉ ଯାଆନ୍ତିନି ପଙ୍କାଳ, ସେଇ ଦିହ ଗାଁ, ସେଇ ଯୋଉ ସ୍କୁଲ ଅଛି, ଆଦର୍ଶ ସ୍କୁଲ ଯୋଉଠି ଅଛି, ସେଇଠି ହେଲା ତା ଅଜାଙ୍କ ଘର।
ଏ ବାପା, ଗଞ୍ଜାମ କୋଉଠି ଥିଲ?
ଆମେ କବି ସୂର୍ଯ୍ୟନଗରରେ ଥିଲୁ ପିଲାମାନଙ୍କ ସାଥିରେ।
ଓ, ସିଆଡ଼େ।
ପିଲାମାନେ, ଆମେ କାହିଁକି ଏଠିକି ଆସିଛେ ଜାଣିଛ? ତମେ ଗୀତ ପଣିକିଆ କାହିଁକି ଆଉଛ, ଶିକ୍ଷା କାହିଁକି ଆଉଛ ଗୀତ? ଅନ୍ୟମାନେ ପିଲାମାନେ ଶିଖିବେ, ଭଲ କଥା ଶିଖିବେ ବୋଲିକି ବାପାଙ୍କଠୁ ଶିଖିକି, ମାଠୁ ଶିଖିକି ଶିଖୁଛ। ଆମେ ଯେଉଁ ନିଶ୍ୱାସ ନେଉଛେ, ଆମେ ଯେଉଁ ଖାଦ୍ୟ ଖାଉଛେ, ସମାଜ ଆମକୁ ଯାହା ଦେଉଛି, ତେଣୁ ଆମେ ସମସ୍ତେ ନିଜ ପାଇଁ ବଞ୍ଚିବା ସହିତ ସମାଜ ପାଇଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚିବା। ଆମେ ସମସ୍ତେ ଏଇ ଶିକ୍ଷା ଲାଭ କରିବା। ତେଣୁ ତମେ ଯେଉଁ ଆସିଛ ଆଜି, ତମକୁ ଯେଉଁମାନେ ଭଲ ପାଆନ୍ତି, ତମ ଗୀତ ଯେଉଁମାନେ ଦେଖନ୍ତି, ଏମାନେ ସବୁ ପଣିକିଆ ଗାଉଛନ୍ତି ଆଉ ସବୁ ବାପୁଙ୍କ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ଗୀତ ଆଉ ସବୁ ଝିଅମାନଙ୍କ ଉପରେ ଗୀତ ଗାଉଛନ୍ତି, ଭଲ ଭଲ ଶିକ୍ଷଣୀୟ ଗୀତ ସବୁ ଗାଉଛନ୍ତି ଆମ ଦୁଇ ଜଣ ଛୁଆ। ତା ସହିତ ସେମାନେ ଆଜି ନିଜେ ବି କିଛି ଜିନିଷ ଶିଖିଲେ ଯେ ସେମାନେ ଆମେ ଜନ୍ମଦିନଟା କେକ୍ କାଟିକି ଯେଉଁ ସବୁ ମାଛ ମାଂସ କରିକି ପାଳନ କରନ୍ତି, ସେମିତି ପାଳନ କରିକି କିଛି ରକ୍ତଦାନ କରିବା, କିଛି ଭଲ କାମ କରିବା, କିଛି ଗଛ ଲଗେଇବା, ହେଲା, ଏଇଭଳିଆ କାମ ଆମେ କରିବା। ଗଛ କାଟିବାନି, ବୁଝିଯାଇଛୁ ତ? ଓକେ।
ଆମେ ମିଠା ଭଲ କେକ୍ ବନେଇବା।
ଓକେ, ଦେ।
କେକ୍ ବନେଇଲେ ଦେହ ଖରାପ ହବ।
ମୋ ଡିକିରେ। ଓକେ, ରହିଥା। ଆମେ ବର୍ତ୍ତମାନ
କେକ୍ ବନେଇବାନି।
ହେଇ ଅଜା ସହିତ ଟିକେ ଗେଲ ହେଇଯା, ଯା ବସ ସୁତି ବ, କଥା ହବ। ଗପ ଇଏ ତାଙ୍କ ଅଜା ବହୁତ ଗପ ଜାଣିଛନ୍ତି, ଜାଣିଛ ନା ନାଇଁ? ଏ ଯୋଉ ତମର ଯୋଉ କାର୍ଟୁନ ଗପ ଅଛି, ସେମିତିଆ ନୁହଁ, ଆହୁରି ବଢିଆ ଗପ ଜାଣିଛନ୍ତି ସେ।
ଆଜି ଆମେ ତ ଏଇଠି ଅଛୁ, ଆଉ କଣ?
ତମେ କଣ ଖାଇଛ?
ଗଛ।
ଗପ ସେ ପଚାରୁଛନ୍ତି, ଗପ କଣ କଣ ଆସିଛି?
ହଁ, ଗଛ ଆଡ଼େ ରୁଆ ହେଇଛି ବାଇରେ।
ନାଇଁ, ଗପ, କାହାଣୀ ଗପ।
ଗପ ଶିଖିଛୁ?
ମତେ କାଉ ଗପ ଆସିଛି।
ଆଁ?
କାଉ ଗପ।
କାଉ ଗପ, ହଁ। ତୁ କଣ ଜାଣିଛୁ?
ଇଏ ସବୁ ଜାଣିଛି।
ହଉ।
ମାଙ୍କଡ଼ ଟୋପି।
ମାଙ୍କଡ଼ ଟୋପି ବି ଜାଣିଛି।
ପ୍ରୀତି, ମିଠା ଖୁଆଇବୁ ପୁରା ସମସ୍ତଙ୍କୁ। ଦେଖ, ଖୁଆଇଦେଲେ ଟିକେ ମିଠା ସମସ୍ତଙ୍କୁ। ବା, ହୁଁ, ଦେ ଦେ, ହାତକୁ ଦେ, ହାତକୁ ଦେ, ହାତକୁ ଦେ, ସେ ହାତକୁ ଦେ, ପଡ଼ିଗଲା। ହଁ, ଠିକ ଅଛି। ଆଉ ଗୋଟେ, ହଁ, ସେପଟେ ତାଙ୍କୁ।
ଏପଟେ ଦେ।
ପାଟ ଖୁଆଇଦେବୁ ନା ଆଉ ହାତରୁ ନେଇ ଖୁଆଇ ଦଉଛି। ହଉ, ଠିକ ଅଛି। ତ ବାବାର ଡାଇବେଟିସ୍, ସେ ମିଠା ଖାଇବେନି।
ପିଲା ଲୋକ ହାତରୁ ଖାଆନ୍ତିନି।
ପିଲାମାନେ ଖାଆନ୍ତିନି କାହିଁକି?
ଖାଆନ୍ତିନି, ଆମେ ତାକୁ ଖୁଆଇବା, ତାର ଆୟୁଷ ତୁଟ।
ହଁ, ତାହେଲେ ଖୁଆଇଦିଅ। ଖୁଆଇଦିଅ।
ତୁଟ ନୁହଁ।
ହଉ, ଖୁଆଇଦିଅ। ଦେଖି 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 ତ ତୁ ଆଁ କଲୁ, ମାମା ତତେ ଖୁଆଇଦେବେ, ସେ ତତେ ଖୁଆଇଦେବେ, ଆଁ କର।
ଆୟୁଷ ମା ଗୋଟେ।
ହଁ, ଠିକ ଅଛି।
କାଇଁ ନଡୁଟା?
ନଭେମ୍ୱର ୯ ତାରିଖ। ଦେ, ଏଇଠି ମାମୁଁ ଗୋଟେ ଦେ ଦେ। ତୁ ତ ଖୁଆଇଲୁନି।
କି କାଠ ରେ ଟାଣ ଅଛି।
ହୁଁ।
ଖା, ଖାଉ।
ଏ ଗୋଡ଼ ଖାଇବି।
ଓକେ।
ହଁ, ଦେଖି ଟିକେ ଉଠୁ ଟିକେ।
ଟିକେ ନା ଖାଇଦେ, ଟିକେ ନା।
ଟିକେ ନା ଏଠି ଦେଖେ।
ହୁଁ, ସେ କେମିତି ଖାଇଲେ? ଓକେ।
ମୁଁ ଆସିବି ଆଉ କାଲି। ଏବେ ମୁଁ ଯାଉଛି। ବେଳେ ବେଳେ ତମ ସାଙ୍ଗରେ ଗପ ଶୁଣିବାକୁ ଆସିବି।
ତୁ ଗପ ଗାଇବୁ, ଆମେ ଶୁଣିବୁ।
ଆମେ ବୁଲିବାକୁ ବି ସବୁଦିନ ଆସିବୁ। ଯାଉଛୁ।
ହଁ, ଯା।
Bye bye.
Bye bye.
ଆମେ ଚାହୁଁଛୁ, ଆମେ ବହୁତ ଖୁସି ହେଲୁ। ଆମେ ଚାହୁଁଛୁ ଯେ ଆମକୁ ଦେଖିକି ସବୁ ପିଲା ଏମିତି କରନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ, ନିଜ ବାର୍ଥଡେରେ ନିଜ ବାର୍ଥଡେରେ ଅନ୍ୟକୁ ଖୁସି ଦିଅନ୍ତୁ, ସବୁ ଶାଢ଼ୀ, ଡ୍ରେସ୍ ସବୁ ବାଣ୍ଟନ୍ତୁ। ଆମେ ଏଇଟା ଚାହୁଁଛୁ, ନିଜ ଜନ୍ମଦିନରେ ଏମିତି କର।
ପ୍ରୀତି, କ'ଣ କହିବୁ?
କେତେ କହିଦେଲୁ ମାମା?
ତତେ ତ ଫ୍ୟାନ୍ ମାନେ ଦେଖୁଛନ୍ତି ବା।
କହ।
ତତେ ଯୋଉମାନେ ଭଲ ପାଉଛନ୍ତି।
ଫ୍ୟାନ୍ ଗୁଡାକ।
ଫ୍ୟାନ୍ ମାନେ ଫ୍ୟାନ୍ କିଛି ନୁହଁ, ତତେ ଯୋଉମାନେ ଭଲ ପାଉଛନ୍ତି ସେମାନେ ପଚାରୁଛନ୍ତି ଯେ ଆଜି ଜନ୍ମଦିନରେ ପ୍ରୀତି କ'ଣ କ'ଣ କଲା।
ଶୁଣ, ମୋ ଫ୍ୟାନ୍ ମାନେ କହୁଛନ୍ତି ଯେ ଦୁଇ ପଣିଖିଆ ଗାଅ।
କହୁଛନ୍ତି ଦୁଇ କେ ପଣିକିଆ ଗାଅ କହୁଛନ୍ତି।
ଆଉ
ତୁ ତଳକୁ କାହିଁକି ଅନେଇଛୁ ବାବା?
ଏଇଠି
ଆଉ ଚାରି କେ ପଣିଖିଆ, ଆଉ ତିନି କେ ପଣିଖିଆ, ଆଉ ପାଞ୍ଚ କେ ପଣିଖିଆ ସବୁ ଗୀତ ଗାଇବାକୁ କହୁଛନ୍ତି।
ଏବେ କ'ଣ କହିବ? ଗୀତ ତ ତାଙ୍କୁ ଦେଇ ଦିଆହେଇଛି। ଆଜି କେମିତି ଲାଗିଲା ତମକୁ ଦେଖି ଏଇ ଯୋଉ ଆଜି ଯୁଆଡ଼େ ଆସିଥିଲ, ସରପ୍ରାଇଜ ବୁଲିବାକୁ ଆସିଥିଲ, ତମକୁ ମୁଁ ହଠାତ୍ ଏଇ ଜାଗାରେ ଆଣିକି ପହଞ୍ଚେଇଲି, ତାର କେମିତି ଲାଗିଲା? ସଦାବେଳେ ତ ତମେ କେକ୍ କାଟୁଥିଲ ଆଉ ମାଛ ମାଂସ ଖାଉଥିଲ ଆଉ ପାର୍ଟି କରୁଥିଲ, ଆଜି କେମିତି ଲାଗିଲା?
କେମିତି ଲାଗିଲା?
ଆଜି ଆମକୁ ବହୁତ ବଢିଆ ଲାଗିଲା, ସବୁଠୁ ବଡ ବଢିଆଟେ।
ସବୁଠୁ ବଡ ବଢିଆଟେ ଲାଗିଲା ତାକୁ।
ଆଉ ତମ ମାମାକୁ କ'ଣ ଲାଗିଲା ସେ ବର୍ତ୍ତମାନ କହିବ।
ତ ମୁଁ ତ ଜାଣିନଥିଲି, ଭାବିଥିଲି କେକ୍ କଟା ହବ ଆଉ ସବୁ ଆସିବେ, ବନ୍ଧୁବାନ୍ଧବକୁ ଡାକିବୁ। ତାପରେ ସକାଳୁ ଆସିଥିଲୁ ଖାଲି ଜଷ୍ଟ ମନ୍ଦିରକୁ ମୁଣ୍ଡିଆ ମାରିବାକୁ ଆଉ ନଡ଼ିଆ କଦଳୀ ପୂଜା କରି ମୁଣ୍ଡିଆ ମାରିବାକୁ ଆସିଥିଲୁ। ତାପରେ ଇଏ ତ ଏଇଠିକି ନେଇ ଆସିଛନ୍ତି, ଦେଖିଲା ବେଳକୁ ବୃଦ୍ଧାଶ୍ରମ। ଆମର ନାଁଟା କ'ଣ ମୋର ମନେ ପଡୁନି।
ଅଧିକାର ବୃଦ୍ଧାଶ୍ରମ।
ହଁ, ଅଧିକାର।
ବୃଦ୍ଧାଶ୍ରମ କୁହାଯିବନି ସେଟାକୁ, ସେଟା ଆଶ୍ରମ।
ଆଶ୍ରମ ଏଇଟା। ଅଛନ୍ତି କେତେ ଜଣ, ଆଉ କେତେ ଜଣ ବି ନାହାନ୍ତି, ଯାଇଛନ୍ତି ବାହାରକୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ।
ବାହାରକୁ ଯାଇଛନ୍ତି।
ଆଉ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପିଲାମାନେ
ଆର ବର୍ଷ ଆସିବା ତ ଶ୍ରୁତି ଜନ୍ମଦିନରେ ଆସିବା, ପ୍ରୀତି ଜନ୍ମଦିନ ଆସିବା। ଆଉ ମଝିରେ ମଝିରେ ତମ ଯେତେବେଳେ ଗପ ଶୁଣିବାକୁ ଇଚ୍ଛା ହବ ସେତେବେଳେ।
ହଁ, ସେମାନେ ବି ବୋର ହଉଛନ୍ତି, ତାପରେ ଏମାନେ ଆସିକି ଗୀତ ଗାଇବେ, ତାଙ୍କୁ ଗୀତ ଶିଖେଇବେ।
ଶୁଣ ଶୁଣ, ମୋ ଜନ୍ମଦିନ ହେଲା ମାର୍ଚ୍ଚ 16 ତାରିଖରେ। ପୁଣି ଆଉଥରେ ଏଠିକି ଆସିବା, ପୁଣି ଆଉଥରେ।
ଏଇଠି ବୋଲି ନୁହଁ, ଆହୁରି ଗୋଟେ ଜାଗା ଯିବା, ଆହୁରି ବହୁତ ଜାଗା ଅଛି।
ଜାଗା ଯିବା।
ବହୁତ ଭଗବାନ ମାନେ ଅଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା ଆଉ ତାଙ୍କ ସାଥିରେ ସମୟ ବିତେଇବା, ଗୋଟେ ଅଲଗା ପ୍ରକାର ଆନନ୍ଦ ଲାଗିବ। ଓକେ, ସମସ୍ତଙ୍କୁ ବର୍ତ୍ତମାନ ବାଏ କହିଦିଅ।
ବାଏ।